ଇ ବୁଢ଼ା ବୁଢ଼ୀ ଥିଲେ ଯେ ସେମାନେ ଅତି ଗରିବଟା। ଦି ବୁଢ଼ା ଥିଲେ ଅତି ଗରିବଟା। ଆରୁ ତାର୍ ଶାଶ୍ ଘରେ ଡୁଲି ଡାଙ୍ଗରି ଗୁଟେ ଯୁଡ଼େ ଦେଇଥିଲେ, ଆର୍ ପତରା ଚତରା କରି ମାରିକିରି କମେଇ କମେଇ କରି ସେମାନେ ଚଲୁଥିଲେ। ସେ ଘରେ ବାବୁଟେ ହେଲା। ବାବୁଟେ ହେଲା ଯେ ବାବୁ ଗୋଟେ ଆସ୍ତେ ଆସ୍ତେ କରି ଜୁଆନ୍ ଯେତେବେଳେ ହେଇଗଲା, ବହୁତ ସୁନ୍ଦରଟା ସେ ବାବୁ। ଧନୀ ଘର ଟୁକେଲ୍ ଗୋଟେ ତାକେ ପସନ୍ଦ କଲା। ଆରୁ ତତେ ମୁଇଁ ବିହା ହେମି ବଏଲା। ତାର୍ ମା ବୁଆ କାହିଁ ମତେ ମାରିଦେବେ ପିଟିଦେବେ, ତୁଇ ଧନୀ ଘର ଟୁକେଲ୍, ମୁଇଁ ତ ଗରିବ୍ ଘରଟା, ମୋର୍ ମା ବୁଆ ତ ମୋର୍ ମାମୁଁ ଘର ଆଶ୍ରାନ ଅଛନ୍। ନାଇଁ ନାଇଁ, ନି ଆଇବୁ ବଏଲା। ନାଇଁ ନାଇଁ, ମୁଇଁ ବିହା ହେମି ନା ବଏଲା। ନି ବଏଲା ଯେ ବଏଲା ଘରକେ ଆଏଲା। ଆଜକାଲ୍ ଲୋକ୍ କାହିଁ ଆଇଲୁ, ଭାଗ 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 ଭାଗ। ତାର୍ ଘର ଲୋକ୍ ବି ଛଡ଼େଇ ଦେଇ ଆଇଲେ ଲୋକାଲ୍ ନେଇକରି ଉନ୍ହାର ବଟାକୁ ନେଇକରି। ସେନୁ ନାଇଁ ତ ବଏଲା ଯେ ବଏଲା କିନି, ନାଇଁ ରେ ନନୀ, ତୁଇ ଚାଲ୍ ତୋର୍ ମା ଘରକେ, ନାଇଁ ଦେସୁଁ ବୋଇଲେ ତାର୍ ମା ବୁଆକେ। ନାଇଁ, ଶାଶୁ ଶ୍ୱଶୁର ହେବ ବୁଆ, ମୁଇଁ ନାଇଁ ଯାଅ, ମୁଇଁ ବିହା ହେମି ନ, ମୋର୍ ପସନ୍ଦ ପସନ୍ଦ। ତାର୍ ମା ବୁଆ ବୋଇଲେ ଯଉନ ଯଉ ବଲାଟେ ଯଉନ ବୋଇଲେ ଛାଡ଼ିଦେଲେ। ଆରୁ ଜାତି ମାତି ନାଇଁ ଯେନ୍ତା ବି ହଳଦୀ ପାନି ତେଲ୍ ଟିକେ ଟିକେ କରି ତାକୁ ବିହା ବନ୍ଦାପନା ଟିକେ କରିଦେଲେ। ଗରିବ ଲୋକ୍ ଭୋଜି ଭାଜି ଗୋଟେ ହେନ୍ତା ଦେଲା ଛୋଟ ଛୋଟା କରି। ରହିଲେ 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 ରହିଲେ, ତାର୍ ପସନ୍ଦକେ କାଁ କର୍ମା ବୋଇଲେ ତାର୍ ମାମୁଁ ଘରେ ବି ଗଲେ। ଏକେ ତ ଥିଲା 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 ଥିଲା, ବୁଢ଼ା ବୁଢ଼ୀ ମରିଗଲେ। ବୁଢ଼ା ବୁଢ଼ୀ ଯେତେବେଳେ ମରିଗଲେ, ଏକେ ବାବୁମାନେ ବୁଢ଼ା ବୁଢ଼ୀ ତ ଆମେ ଦେଇଥିଲୁ ଜମି ଗାଡ଼ି, ଆମେ ତ ଜହ ଭାଇ ଚାରି ପାଞ୍ଚ ଭାଇ, ଆମେ ନି ଦଉନ ଜମି ବୋଇଲେ ଛଡ଼େଇ ନେଇଗଲେ। ଛଡ଼େଇ ନେଇଗଲେ। ଏକେ ନା ପଟାଟି ପଡ଼ଲା ବେଳକେ ପତରା ନାନା ଲାଗେ, ପତରା ବି ଉଡ଼ିଗଲା ବଲ୍, ପତରା ବି ସରିଗଲା। ଡୁଲି କରି ତାର୍ ମାମୁଁ ଘରେ ନେଇଗଲେ। ଏକେ ଶୁଇ ନେଇଗଲେ। କାଁ କର୍ମା ରେ, ମୁଇଁ କହୁଥିଲି ତୁଇ କାହିଁ ଆଇଲୁ, ଆମେ ତ ଗରିବଟା ଗରିବ, ମୋର୍ ମା ବୁଆକେ ମୋର୍ ମାମୁଁ ଘରେ ଦେଇଥିଲେ, ନେଇଗଲେ। ସେ ଜମି ବାଡ଼ି ଜହ ଭାଇ ସେମାନେ ଭାଗ କର୍ବାର୍ ନେଇଗଲେ। ପତରା ଥିଲା ଯେ ପତରା ନେ ପତରା ଗଲା, ଗଛ ଖୁଡ଼ି ଚଗାଲା। ଇହାଦେ ଭୂତି ତ ପୋଷି ପାରମି, ଚାଲେ ଯିମି ତୋର୍ ମା ଘରକେ। ନାଇଁ ନାଇଁ ନାଇଁ, ମୋର୍ ମା ଘରେ ଯିବାନି ନା, ତମକୁ ମୋର୍ ସୁନ୍ଦର, ମୁଇଁ କାଁ କର୍ମି ଜମି ବାଡ଼ି ଖେତ ଖଲା। ରହିଲି ପିଲାକେ ଚିନ୍ତା କରି ଏତ୍କି ବେଲା ଶୁଏ ଆରୁ କେନ୍ତା କରି ଧନୀ ଘରକୁ ମନେ ପସନ୍ଦ କରି ପଳେଇଲା ସୁନ୍ଦରଟା। ମୁଇଁ ଅବି ସୁନ୍ଦର ସେନି ପସନ୍ଦ କଲା ଯେ କେନ୍ତା କରି ପୋଷି ପାରମି, ମୋର୍ ମା ବୁଆ ଫେନ୍ ମରିଗଲେ, ଜମି ଗାଡ଼ି ନି କି ବାଡ଼ି ବନ୍ଧି ନି କିଛି ନି, କାଣା କର୍ସି? କାଣା ତମେ ପୁଡ଼ପୁଡ଼ି ହଉଥିବ ସବୁ ହେଲା, ତମକୁ ଦେଖିକି ଆଇଛେ, ମୁଇଁ ତମର୍ ଲାଗି ଆଇଛେ, ମୁଇଁ ଜମି ବନ୍ଧୁ ଖଣ୍ଡା କିଛି ନି ଚାହେଁନି। ଦେଖ ସିନେ ବେଲା ଇହାଦେ ଗଲେ ମୋର୍ ମା ବୁଆ କାଁ କରବେ, ମତେ ଗଲା ଫେନ୍ ଖାଏ ହେବେଲା ନି ବୋଇଲୁ ଯେ ସବୁ ବୁଢ଼ା ବୁଢ଼ୀ ମରିଗଲେ ପୋଷୁଥିଲେ ଯେ ଯେନ୍ ଆଇନ ଦ୍ୱାରା ବୋଲୁଛ ଆରୁ ଫେନ୍ ଲାଗବେ। ନାଇଁ ନାଇଁ ନାଇଁ, ନି ହେଇପାରେ ବଲା ସେଠୁ ରାତି ନାଇଁ କାଣା ବିଚାର କର୍ମି ଗା ବେଲା। ଆର୍ ତା ଗାଁନେ ବଡ଼ ଭାରି ଧନୀ ଘରଟେ ଅଛନ୍, ଜମି ବାଡ଼ି ଯେତ୍କି ଦୋକାନ ବାଡ଼ି ବି ହେତ୍କି। ଯେ ସକାଳ ବେଲା 5ଟା 10ଟା ଭୂତିଆ ସେ ବଲେ ଲାଗଲେ ଚଲେ, ଦୋକାନ ବି ଦେଇଛନ୍ ବଡ଼ଟା। ସେ ଟୁକେଲ୍ ତାର୍ ଗଲା କାଣା ଘିନିଗଲା, କଥାଟେ କହେମି ଗା ବେଲା ନି କହିପାରିଲା, ପଲେଇ ଆଇଲା। ଆର୍ ଦିନ ଫେନ୍ କହେମି ବେଲା ଫେନ୍ ଗଲା। ଆରୁ ମା ଗୋ ବେଲା ଦୋକାନ ବୁଢ଼ୀ, କାଣା ନନୀ ବେଲା, ଆମର୍ ଜମି ବାଡ଼ି କିଛି ନାଇଁନ, ଆମର୍ ଶାଶୁ ଶ୍ୱଶୁର ମରି ସେ ଭାଇ ନେଇଗଲେ, ପତରା ଟିକେ ଥିଲା ସେଟା ସରକାରୀ ବି ହେଇଗଲା। ବୋଲେ ତମର୍ ନେ ମୁଇଁ ତମର୍ କବାର୍ କମ୍ ବାସନ ପତର୍ ମାଜିକରି ଘର୍ ଦୁଆର ଉଜେଇ ବନେଇ କରି ତମେ ଯାହା କଲେ ମୁଇଁ ତାହା କର୍ମି, ମତେ ଭୂତିଆ ସାଙ୍ଗେ ଗଣନା ନି କର୍ବା ନି ଦେବ, ତମର୍ ମୁଇଁ ଖାଇକି ରହେମି। ଆରୁ ତମେ ଏକଲା ଅଛ? ନାଇଁ, ଆମେ ଦୁଇ ଜଣ। ଆରୁ ଆମର୍ ତାମାନେ ଆସିବେ ଯେ ତମ ଘରର୍ କ୍ଷେତ ଖଲ ଯାହା ଅଛି, କ୍ଷେତ ଖଲା କାମ୍ ଧାମ୍ କାଠ ପତନ ଚିରି କରି ଜମି ବାଡ଼ି ହଲ୍ ବାଡ଼ି ଧରିକରି ଜୁତି ବାଡ଼ି ଯେତେ କାମ୍ ଜାନିଛନ୍ ସବୁ କରିବେ, ଆମେ ଘରର୍ କାମ୍ ସବୁ କର୍ମି ଗୋ ମା, କାଣା ବୋଲୁଛ କହ। ଏ ବା, ଏନ୍ତା କଥା ତୁଇ କହିଲୁ କାଁ? ସେ ଅମକା ଘର ନନୀ କେଞ୍ଜି? ହଁ, ସେ ତ ଧନୀ ଘର ଟୁକେଲ୍। ହଁ, କାଁ ହେଲା ଧନୀ ଘର ଟୁକେଲ୍ ଯେ, ମୁଇଁ ତ ଗରିବ ନ, ଇହାଦେ ଗରିବ ପତି ମୋର୍। ଏ ବା, ବୁଢ଼ା ଗଲା, ଏ ବୁଢ଼ା, ଏ ସେ ଅମକା ଘର ନନୀ ନି, ସେ ବଡ଼ ଟୁକି ସେ ଘରକୁ ପଲେଇ ଯାଇଥିଲା ନନୀ, ତା ଶାଶୁ ଶ୍ୱଶୁର ମରିଗଲେ ଯେ ସେ ଘରେ ପରେ ତାକୁ ଜମି ବାଡ଼ି ନେଇଗଲେ। ଆର୍ ସେ ଆର୍ ଟିକେ ଥିଲା ସେଟା ବି ସରକାରୀ ହେଇଗଲା। ବୋଲେ ଆମର୍ ନା ପରେ ଖଟ୍ବା କେନ୍ତା କରି? ନାଇଁ, ତମର୍ ବାସନ ପତର୍ ମାଜ୍ମି, ଖର୍ସି ଜବଡ଼ା ପକାମି, ତମର୍ ପାନି କାମ ଧର୍ମି, ତମ କପଡ଼ା ଲତା କାଚମି, ତମର୍ ପ୍ରତ୍ୟେକ ଜିନିଷ୍ କର୍ମି ମୁଇଁ, ମତେ ଭୂତି ସାଙ୍ଗେ କଳନା ନି କର୍ବ ଗୋ ମା ବୋଲି କହୁଛି। ଭଲ୍ କଥା ତ, କାହିଁକି ଡାକିଦିଅ। ଯାଇଛି ଆସ୍ବାର ଆସ୍ବା ଘଣ୍ଟେ ଗଲେ। ଆର୍ ସେ ବାବୁ ସାଙ୍ଗେ ସେଟା ଡାକି ଆନ୍ମି ବୋଲିକି ଯାଇଛି। ଡାକି ଆନ୍ଲା, ଆସୁନୁ ଗୋ ବୋଇଲେ। ସତ୍ୟ କହୁଛୁ ନନୀ? ହଁ ବାପା, ସତ୍ କହୁଛେଁ ମୁଇଁ, ତମର୍ ଝିଅ କରି ମୁଇଁ ରହେମି, ଆମେ ତ ଗୋର୍ ଲୋକ୍, ପାଞ୍ଜିଆ ଲୋକ୍, ହେନ୍ତା କେଁ? ଓହ, ବହୁତ ବଢ଼ିଆ, ଚାଲ କାଲି ଠାନୁ ବାହାର ବେଲା। ପିଲା ବି ଅଛି। ହଁ ବାପା, ମୁଇଁ ତମର୍ କାମ୍ ସବୁ କର୍ମି, ହଲ୍ ଧରା, ନଙ୍ଗଲ୍ ଫନ୍ଦା, ଧାନ୍ ବୁନା, ଧାନ୍ କଟା, ପ୍ରତ୍ୟେକ ଜିନିଷ୍ କରିଛେଁ ମୁଇଁ ଆର୍ ଜାନିଛେଁ, କର୍ମି, ମତେ ବର୍ଗା ନି ପଡ଼େ। ସେ ଟୁକେଲ୍ ବଏଲା, ହଁ ମା, ମୁଇଁ ବି ତମ ଘରର୍ ବାସନ୍ ପତର୍ ଖୁରି ଗିନା ଘର୍ ଦୁଆର୍ ଉଜେଇ ବଢ଼େଇ କରି ତମର୍ ବାବୁ ନାନୀ ମାନେ ପଢ଼ି ଯାଉଛନ୍ ପାଠ୍ ସାର୍ ଯେନ୍, ମୁଇଁ କପଡ଼ା ଲତା କାଞ୍ଚି କରି ଚାହା ପାଏନ୍ ବନ ବଲେ ବି ବନେଇକରି ପିଏଇକରି ବି କୁରି ରାପିକରି ବଟାମି। ଆଉ ମୁଇଁ ଖେତ ଲଟା ଯୋଡ଼ ବାଛ୍ମି, ଭୁତିଆ ଡାକ୍ମି, ଆର୍ ସବୁ ଖେତ କାମ୍ ମୁଇଁ ସବ୍ ପ୍ରତ୍ୟେକ କାମ୍ କର୍ମି। ବାକି ଖୁସି ହେଇଗଲେ। ଏ ବା ଠିକ୍ ଅଛି ବୁଆ, ଏନ୍ତା ଲୋକ୍ ଆମେ ଦରକାର୍। ଠିକ୍ ଅଛି ବୋଇଲେ ଆର୍ ଏନ୍ତା ଦୁକାନ ସାଇଡ଼୍ କି ନିକେ ଗୋଟେ କୁଡ଼ିଆଟେ ଦୁଇ ବଖରିଆଟେ ବନେଇଦେଲି, ସେନେ ରହିଲି। କେତ କାମ୍ କଲେ, କାମ୍ କଲେ। ଅଷାଢ଼ ମାସ ଦିନ ହଲ୍ ଜୁଆଡ଼ ଫାନ୍ଦିକରି ଭୂତି ଭୂତିଆ ନେଇକରି ସେ ପିଲା ଚାଷ୍ କଲା। ଆର୍ ତାମାନେ ଯେନିକେଁ ତାର୍ ଝି ପୁଅମାନଙ୍କୁ ସବୁ ଏଇଟା କପଡ଼ା ଲତା ସାବୁନ୍ ପତର୍ ମାରିକରି ପାଏନ୍ କାନ୍ ଦୁହାରିକରି ତାର୍ ସେମାନଙ୍କୁ କୁରି ରାପିକରି ବଟେଇ ଦିଏ, ପାଠ୍ ପଢ଼ିଛନ୍ ଯେ ମହାଜନଙ୍କର ସେ ବାବୁ ଟିକେ ଜୁଡ଼ିଥିଲି ଯେ ଏନ୍ତା ତ ଖଟିଲି ଯେ ଖୁସି ହେଇଗଲେ ସେ ଘରେ। ଆରୁ ସେ ରନ୍ଧାର ଭାତ ଖାଉତନ। ଲାଷ୍ଟକେ କାଣା କଲା, ତମେ ତ ବଡ଼ ଲୋକ୍ ଆନ, ସେ ରାନ୍ଧବୁନ ସବୁ। ହଁ ମା, ତମର ଆଦେଶ ହେଲା ରାନ୍ଧମି, ସବୁ ରାନ୍ଧମି। ମାନେ ମେନ୍ସା କଲେ କେବୁ ରୁଟି ପୁରୀ ଚାହା ତରକାରୀ ବନେଇକରି ମାନେ ମେନ୍ସା ଭାତ ରାନ୍ଧିକରି ଦେଲେ। ପସନ୍ଦ ଟିକେ ରୁଚିକରଟା ଏକଦମ ପୁରା ଦାସ ରାନ୍ଧି ଟୁଲେ ଦେଇଛି, ତା ହାତେ ଖାଇକରି ତାମାନେ ଶାନ୍ତି ହେଇଯାଉଛନ୍। ହୋ, ଏଇଟା ଆମକୁ ପ୍ରଭୁ ଆଣିଦେଲା ରେ, ପ୍ରଭୁ ଆଣିଦେଲା। ବୁଢ଼ା ବୁଢ଼ୀ କଥା ହଉଛନ୍। ପିଲା ବି ଖେତ ଖୋଲାନି କେଁ ଯେତେ ଭୂତି ଭୂତିଆ ସେ କାମ ବି ହେନ୍ତା ଏ ବର୍ଷ ଚାଷ ବି ଭଲ୍ ହେଇଛି ବୋଲଛନ୍ ଲୋକ୍। ଏନ୍ତା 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 ଚଲ୍ଲେ। ଆରୁ କର୍ମେ କର୍ମେ ତା ଘରେ ବାବୁ ଗୁଟେ ହେଲା ସେ ନନୀ ଘରେ। ସେ ବୁଢ଼ା ବୁଢ଼ୀ ତା ଖୁସି ହେଇକି ନିଏ ତାରକେ ପାଣି କରି ତାର ପାଳନ ଲାଳନ କଲେ। ଆରୁ ଆସ୍ତେ ଆସ୍ତେ ବଡ଼ ହେଇଗଲା କେ ପାଠ ପଢ଼ା ପଠେଇଦେଲେ। ପାଠ ପଢ଼ି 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 ତ ସେ ପିଲା କାହେଁ BA college pass କଲା ତ ବଢ଼େ ଚାକିରି ଗୋଟେ ପାଇଗଲା। ପଇସା ତ ଚାକିରି ପଇସା ସବୁ ଆଣିକି ସେ ବୁଢ଼ା ବୁଢ଼ୀକି ଦିଏ। ନନୀ ଗୋଟେ ବି ସେନ୍ ହେଇଯାଇଛି, ସେ ବି ପଢ଼ୁଛେ 8 9। ସେ ଘରେ ନନୀ ଗୋଟେ ଫେର୍ ହେଲା। ସେ ନନୀ ବି ଆସ୍ତେ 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 କରି ଜୁହଟ ହେଇକରି ଖଟି ଭାବିଲା ଦିଶିଗଲାନି। ଗୋଟେ ଧନୀ ଘର ପିଲା ଗୋଟେ ତାହାକେ ନେବା ଲାଗି ପ୍ଲାନ୍ କଲା। ତତେ ନେମି ମୁଇଁ ଗା ହନୁମତି ବାଲା। ନାଇଁ ନାଇଁ ନାଇଁ, ମତେ କାଣା ନେବ, ତମେ ତ ଧନୀ ଘରର ପିଲା, ଗୋଟେ ନ ପରେ କମା କାଇଁ। ନାଇଁ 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 ନା, ତମକୁ ମୁଇଁ ବିହା ହେମି, ଚାଲ ଯିମା ତମ ଘରକେ ଯିମା। ତମ ସେ ମହାଜନ ଘର ଟୁକେଲ୍ ନାଇଁ ସେ କେଁ? ନାଇଁ, ସେ ମହାଜନ ଘରେ ଆମେ ଅଛୁଁ, ମୋର୍ ମା ବୁଆ ଅଲଗାଟା, ଅଲଗା ଫଲଗା ମୁଇଁ ଜାନେ, ତମକୁ ନେମି ନା ବଏଲା। ତାର୍ ମା ବୁଆ ଯେ ଆଜି ଜାନ୍ବାର୍ ନ ପଢୁଛନ୍ ଏକା ସାଙ୍ଗେ ଘରକେ ଯୋଉ ଯିମା ଆମ ଘରକେ ବଏଲେ। ଟିକେ ସେ ପିଲାର ଟୁକେଲର ମା ବୁଆ ଯେ ସେନ୍ ଖେତ୍ ଖୋଲା କାମ୍ ଧାମ୍ କରିବ। ଆଉ ମହାଜନ ବୁଢ଼ା ବି ନି ଦୁକାନ ଯାଇଥିଲା ଯେ ସେ ବୁଢ଼ୀ ଖାଲି ଥାଏ। ମା ଏ I I I ବଏଲା। କାଣା ଗୋ, କାଣା ନି ହେଁ ତୁଇ କରେ କାଁ ହେଲା ପାଠ ପଢ଼ି? ମତେ ସେ ଅମକା ଘର ବାବୁ ମତେ ବିହା ହେମି ନେମି ବୋଲଛନ୍। ସତ୍ୟ କରି ବାବୁ ତୁଇ ନି ଠକବାର୍ ତ? ନାଇଁ, ସତ ସତ ଗୋ, ଇଟୁ ମୁଇଁ ବିହା ହେମି ନା। ବା ତୋର୍ ମା ବୁଆ କାଁ ବୋଲବେ, ତମେ ତ ସମ୍ପତ୍ତି ବାଡ଼ି ଘର ଲୋକ। ନାଇଁ ନାଇଁ, ସମ୍ପତ୍ତି ବାଡ଼ି କିଛି ନି, ମୁଇଁ ବିହା ହେମି ନା ନନୀ ଯେନ୍ତା ହେଲେ ବି। ହଁ, ବୁଢ଼ା ଅଛନ୍ ହେନ୍ତା ହେଲେ। ତାର୍ ମା ବୁଆ ତ ଖେତ୍ ଖୋଲା ଯାଇଛନ୍, ରୁଆ ବିଢ଼ା ଚାଲିଛି ଯେ। ବୁଢ଼ା ଆସିଲା। ବୁଢ଼ା ଓ ଦେଖ, ଇ ନନୀକେ ଦାଁତେ ହେବା ମାନେ ନନୀକେ ସେ ଅମକା ଘର ପିଲା ବିହା ହେମି ବୋଲଛି। ସତରେ ବାବୁ? ହଁ ସତେ। ଠିକ୍ ତୋର୍ ମା ବାବା ବୁଝିଛନ୍ ତ? ହଁ, ସେ ଗରିବ ଧରି ମୁଇଁ ଜାନିଛେଁ ହେଟା ମୁଇଁ ନି ମାନେ ବିହା ହେମି ନ। ହଁ, ଯା ଘରେ ଯା, ଆମେ ବୁଝାସୁଝା କର୍ମୁ, ତା ବିହା କରିଦେମୁ, କାଣା ଅଛି। ସବୁ ଆସିଲେ, ଗଦା ହେଲେ। ଦେଖ, ସେ ପିଲା ଚାକିରି ପାଇକରି ଘାଇକି 50-60 ହଜାର ଟଙ୍କା ଆଣିକରି ମହାଜନ ଘରେ ଦଉଛି। ସେ ପଇସା ତାର୍ ମା ବାକେ ଦେ। ନାଇଁ ନାଇଁ, ମୋର୍ ଅଜା ଆଇକେ ଦେମି ବଏଲା। ତେଣୁ ସେ ଟୁକେଲ୍କେ ଯେ ସମ୍ପତ୍ତି ବାଡ଼ି ଘରେ ସେ ଘରେ ଆମେ ନେମୁ ବୋଲି କନ୍ୟା କରି ଆଇଲେ ଇଆଡ଼େ। ଠିକ୍ ଅଛି ଦେମୁ ବୋଇଲେ। ବଢ଼େ ଘରେ ଯାଇକରି ଖଟଲା ସେ ଟୁକେଲ୍, ଜାଣିଲୁ, ଗୋଟେ ସମ୍ପତ୍ତି ଘରେ ଖଟଲା। ଟିକେ ଏଇ ପିଲା ବି ଚାକିରି ଯାହା ପାଇଲା ପଇସା ସବୁ ଘରେ ଦଉଛି। ଏଇ ବି ବଢ଼େ ଘରକେ ଯାଇକରି ବୁଢ଼ା ବୁଢ଼ୀ ଠକେଇ ଆଣିଲେ ଗୋଟେ ଟୁକେଲ୍ଟେ, ତା ସୁନ୍ଦର ଭଳିଆ ବିହା କରିଦେଲେ। ଦେଖୁଛନ୍, ସେ ତା ମାମୁଁ ଘର ଗାଁ ବଡ଼ ଗାଁ ତ, ସେ ମୂର୍ଷା ଦେଖି ଦଉଛନ୍ ଯେ ଏ ବା ସେ ନନୀ ଘର ନନୀ ଗୋଟେ ସେ ଗନ୍ତିଆ ଘରେ ଖଟଲା। ଆର୍ ସେ ବାବୁଜୀ ଦରମା ପାଉଛି କେତେ ନି କେତେ, ତା ଲାଗି ସେ ଅମକା ଘର ଗାଁନୁ ଆଣିଲି ନା ଗୋଟେ ସୁନ୍ଦରିଆ ଝିଅଟେ। ଦେଖରେ ବାବୁ, ବୁଦ୍ଧି ଯାହାର ବଳ ତାହାର। କଥା ସତ୍ କଥା। ଏମାନେ ତ ହଲିଆ ଗତି କରି ଭେଲିଆ ଥିଲେ, ହେନେ ବି ହଲିଆ ଭେଲିଆ କରି ରହିଲେ ଦୁଇ ଜଣ। ତାଙ୍କର ଭାଗ୍ୟକେ ବାବୁ ଗୋଟେ ବି ହେଲା, ସେ ଚାକିରି କଲା, ନନୀ ଗୋଟେ ପାଇଲା ବି ସେ IBA pass କଲା, ସେ ଧନୀ ଘରେ ଖଟଲା। ବୋଲେ ଭାଗ୍ୟ ଦେଖ, ଏନ୍ତା ପିଓର ମେସା ମେସି ଗଲେ ଯେ ପୁରା ସେ ଘରର ପୁଅ ଝିଅ ହେଇଗଲେ ନା। ମହାଜନ ଘର ଲୋକ ଦେଖିକିରି ଆଚମ୍ବିତ ହେଇଗଲେ। ତାର ମାମୁଁ ଘର ମାନେ ପତଳା ଚତଳା ଯେନ୍ ଛଣୁଥିଲେ, ସେମାନେ ବି ଆମକୁ ନି ଡାକବାର୍, ତମ କବାର୍ କରି ଯାଉଛନ୍। ଲାଷ୍ଟକେ ଉଲ୍ଟିଆ ଆଗରୁ ସେ ବୁଢ଼ା ସାତ ଘରେ ସେମାନେ ସେ ନନୀ ଘରେ ବି ନିକେ ପଲେଇଛି ମହାଜନ ଘର।
ସେ ବି ବୋଲଛେ, ବା ସେ ଆମର୍ ନନୀ ତ ହେଟା, ଆମର୍ ନନୀ ହେଟା, ତମର୍ ନନୀ ଇହାଦେ ମୁଇଁ ନାଇଁ ସେ ବଏଲା। ହେତ୍କି ନନୀ ନି ହେଲି ଆର୍ ଇହାଦେ ମତେ ନନୀ ବୋଲୁଛନ୍। ବା ତମର୍ କାମ୍ ଧାମ୍ ନି କରି କହିଲେ ବୋଇଲେ, ଆମେ କାଁ ଡାକି ଯିମୁ, ଆମେ ତ ଆମ କାମ ଆମକୁ ନି ହେବାର୍ ବଏଲା। ସେ ପିଲା ବି ବୋଲଛେ, ହଁ, ସେ ମାମୁଁ ଘରେ ବି ଆଉଛନ୍। ନାଇଁ ନାଇଁ, ମାମୁଁ ଘରେ ଆମର୍ ନାଇଁନ। ଏନ୍ତା ସେମାନେ ଯାଇକି ପୁରା ଇଟା ହେଇଗଲେ, ବାହାରେ ହଙ୍କରିଆ ଭିଲା ହେଇଗଲେ। ମହାଜନ ମହାଜନ ହେଇଗଲେ ମାନେ ତାଲିବାନ ମହାଜନ ହେଇକରି ଲାଖ ବାଡ଼ ଯେତେ ଦୋକାନ ବି ବିକୁଛନ୍, ଯେତ୍କି ସମ୍ପତ୍ତି ବାଡ଼ି କମଉଛନ୍ ବି ନିଜର ଘରର ହେଇଗଲେ, ଘରର ଭିଲା ହେଇଗଲେ। ପିଲା ଛୁଆମାନେ ବି ଯେନ୍ ବଡ଼ ବଡ଼ ଘରେ ଦେଲେ ଆଣିଲେ, ଆର୍ କେତେ ଖୁସିରେ ରହିଲେ ଯେ। ଆର୍ ବୁଦ୍ଧି ରଜା ବୁଦ୍ଧି ପରଜା, ବୁଦ୍ଧି ନି ଥିଲେ ମାଇ ଖାଇଯା। ଏଇଟା ତ ସତ୍ କଥା ବାବୁ। ଏନ୍ତା ବୁଦ୍ଧି ଯାହାର ବଳ ତାହାର। ଆନନ୍ଦ ମଜା ଖୁସିରେ ରହିଲେ, ଦୁଇଟା ପୁଅ ଝିଅ ଖୁସି ସଂସାର କରି ରହିଲେ। କଥା ସରିଲା।